ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ବୁଝିପାରୁଥିବେ, ଆଜି ଆମର ଗୋଟେ ଝିଅର ଗୋଟେ ଥିଲା ଖଜାଖିଆ ବା ଯେଉଁ ନିର୍ବନ୍ଧ କହନ୍ତି, ସେପଟ ଭିଡ଼ିଓ। ତ ଆସନ୍ତୁ ଦେଖିବା। ପଛପଟେ ଦେଖିପାରୁଥିବେ ଗୋଟେ ଟେଣ୍ଟ ମରା ହେଇଛି, ତ ସେପଟ ଭିଡ଼ିଓ। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ହିଁ ଆଗକୁ ଆଗକୁ ବଢ଼ିବା। ପୁରା ଭିଡ଼ିଓ ଦେଖିବା, ଚାଲ ଆଗକୁ ମାଡ଼ିବା। ଜୟ ଜଗନ୍ନାଥ। ଇଏ ତ ହେଉଛି ଗାଁର ପ୍ରାକୃତିକ ପରିବେଶ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଗାଁର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିବି, ତ ସେଥିପାଇଁ ଏ ଭିଡ଼ିଓଟା ଟିକେ ଆଡ଼୍ କରିଛି। ତ ଆପଣମାନେ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଟିକେ ଯଦି ଟିକେ ବି ଆପଣଙ୍କ ମନକୁ ଟିକେ ଟିକେ ବି ଛୁଇଁଥିବ, ତାହେଲେ ଆପଣମାନେ ଟିକେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଉଛି ଆମ ଗାଁ ଗହଳିର ଯେଉଁ ଆମର ଖଜାଖିଆ ନିର୍ବନ୍ଧ ସବୁ ଏସବୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମୋ ଗାଁ ଗହଳିରେ ଯାହା କିଛି ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଟିକେ ସପୋର୍ଟ କଲେ ଆଉ ଆମେ ଟିକେ ଆଗକୁ ଯିବୁ। ଆପଣମାନଙ୍କର ସପୋର୍ଟ ହିଁ ଆଉ ସହଯୋଗ ହିଁ ଆମକୁ ସବୁକିଛି। ତ ଆପଣଙ୍କର ଆଶୀର୍ବାଦ ହେଲେ ସବୁକିଛି। ତ ଠିକ୍ ଅଛି, ଆପଣମାନେ ଏମିତି ସପୋର୍ଟ କରି ଆସନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ହେଇଥାନ୍ତି ଚ୍ୟାନେଲ୍ ପାଇଁ, ତ ସେମାନେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଇଏ ହେଉଛି ଆମ ସାହି। ତ ବର୍ତ୍ତମାନ ଟିକେ ବର୍ଷା ହେଇଯାଇଛି, ଦିନଟି ଯାକ ବର୍ଷା ଥିଲା, ତ ସେଥିପାଇଁ ଟିକେ ରାସ୍ତା ସାରା ପୁରା କାଦୁଅ ହେଇକି ଅଛି। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ଆମର ଯେଉଁଟାକି ଥିଲା ଆମର ନିର୍ବନ୍ଧ କାର୍ଯ୍ୟକ୍ରମ। ଯେଉଁ ଆସୁଛନ୍ତି ବର୍ତ୍ତମାନ ଗେଷ୍ଟ ଆସିବେ, ତ ସେମାନେ ପାଇଁ ରେଡ଼ି ହେଲାଣି ସମସ୍ତେ। ବର୍ତ୍ତମାନ ଏବେ ଗେଷ୍ଟ ଆସିଲେଣି। ତ ଏଇଟା ହେଉଛି ଏଣ୍ଟ୍ରିଟା। ତ ଆପଣମାନଙ୍କୁ ଭିଡ଼ିଓ ଟିକେ ଟାଇମ୍ ୱେଷ୍ଟ କରିବେ ନାହିଁ, ଆପଣ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖିବେ ଯେ ଏଇଟା ହେଉଛି, କାହିଁକିନା ଏଥିରେ ବି କିଛି କିଛି ଭିଡ଼ିଓ ଯେଉଁଟାକି ବି ଆଡ଼୍ ହେବା କଥା, ମୁଁ ଟିକେ ସମୟ ଦେଇପାରିଲିନି, କାହିଁକିନା କିଛି କାମ ଯୋଗୁଁ ମୁଁ ବାହାର ପଳେଇଥିଲି, ତ ଦେଇପାରିନି, ଟିକେ କ୍ଷମା କରିବେ। ଆଉ କିଛି କିଛି ମେନ୍ ମେନ୍ ପାର୍ଟ କିଛି ଟିକେ ଅଛି। ଆଉ ଇଏ ହେଉଛି ଆମ ଗାଁ ଗହଳିର ଯେଉଁ କି ଭିଡ଼ିଓ, ତ ସେ ଭିଡ଼ିଓ। ତ ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓ ଦେଖିବେ। ଆପଣମାନେ ତ ଆମ ଟାଉନକୁ ଆଉ ଗାଁକୁ ଦେଖିଲେ ତ ବହୁତ କିଛି ଡିଫରେଣ୍ଟ ଥାଉଛି, କିନ୍ତୁ ଠିକ୍ ଅଛି। ଏଇଟା ହେଉଛି ଗାଁ ଗହଳିର, ଇଏ ହେଉଛି ଆମ ସାହିର ଲୋକେସନଟା। ତ ଆପଣମାନଙ୍କୁ ଟିକେ ଟିକେ ଆଶା କରୁଛି ଏ ଭିଡ଼ିଓଟା ଆଜି ବହୁତ କିଛି ଟିକେ ବି ଭଲ ଲାଗିଥିବ। ଆଉ ଯଦି ଟିକେ ଆପଣମାନଙ୍କୁ ଟିକେ ମନକୁ ଟିକେ ବି ଭିଡ଼ିଓ ଟିକେ ଛୁଇଁଥିବ, ତାହେଲେ ଟିକେ ନିଶ୍ଚୟ କମେଣ୍ଟ ଜଣାଇବେ ଆଉ ଲାଇକ୍ କରିବ, ନିଶ୍ଚୟ ଗୋଟେ ଲାଇକ୍ କରିବ ଭୁଲିବେ ନାହିଁ। ଆଉ ଠିକ୍ ଅଛି, ଆପଣ ଟାଇମ୍ ବିନା ଟାଇମ୍ ୱେଷ୍ଟ କରିକି ମୁଁ ବି ଆଗକୁ ବଢ଼ିବି। ଆପଣ ବି ଟିକେ ସ୍କିପ୍ କରିବେ ନାହିଁ, ଟିକେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଠିକ୍ ଅଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋତେ ବି ଟିକେ ଭଲ ଲାଗିବ। ଆପଣଙ୍କ ସପୋର୍ଟ ଥାଉ। ଆଉ ଯେଉଁମାନେ ନୂଆ ହେଇଥିବେ, ଯେଉଁମାନେ ଆପଣଙ୍କର ଟିକେ ଫ୍ରେଣ୍ଡସ୍ ଥିବେ, ସେମାନଙ୍କ ସହିତ ସେୟାର କରିଦେବ ଭିଡ଼ିଓଟା, କାହିଁକିନା ମୋ ଗୋଟେ ଗୋଟେ ଭିଡ଼ିଓ ଆପଣମାନେ ଗୋଟେ ବହୁତ ଟାଇମ୍ ଲାଗୁଛି। ତ ଆପଣମାନେ ଟିକେ ସେୟାର କଲେ ଆଉ ଭିଡ଼ିଓ ଟିକେ ଆଗକୁ ବଢ଼ିଲେ ଆମକୁ କିଛି ଯେଉଁ ଆମର କିଛି ମିଳିପାରିବ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗୁଛି, କିନ୍ତୁ ଗୋଟେ 10 ମିନିଟ୍ର ଭିଡ଼ିଓ ମଧ୍ୟ ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ତାକୁ ସବୁ ଟାଇମ୍ ଦେବା ପାଇଁ। ତ ଆପଣମାନେ ଟିକେ ସପୋର୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଆମର ବର୍ତ୍ତମାନ ଏବେ ଆସିଲେ, ତ ବର୍ତ୍ତମାନ ଆମର ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ ସରିଲା ପରେ ତାପରେ ଯେଉଁଟାକି ଅଛି ଟିଫିନ୍ ବ୍ୟବସ୍ଥା। ଟିଫିନ୍ ପାଇଁ ବି ମୁଁ ଟିକେ ସମୟ ଦେଇପାରିନଥିଲି। ଏପଟେ ତ ଆମର ସବୁ ଚାଲିଛି, ସମସ୍ତେ ବନ୍ଦାପନା କରିବେ। ତାପରେ ବନ୍ଦାପନା ସରିଲା ପରେ ଆମର ଯେଉଁ ଗେଷ୍ଟ ଆସିବେ ସେମାନଙ୍କୁ ଟିଫିନ୍ ଦିଆହେବ। ଟିଫିନ୍ ଦେଇକି ଯେଉଁ ଯାହା କିଛି ପାନୀୟ ଜଳ ଦେଇକି ସେମାନଙ୍କୁ ଭଲ ଭାବରେ କଥାବାର୍ତ୍ତା ହେଇକି, ତାପରେ ଆମର ଯାହା କିଛି ନିୟମ ଅଛି ସେସବୁ ସାରିଲା ପରେ ଆମର ଖାଇବା କାର୍ଯ୍ୟକ୍ରମ ଦେଖିବା। କିନ୍ତୁ ବର୍ଷା ବି ଚାଲିଛି, ଗୋଟେ ସମୟ ସମୟରେ ବର୍ଷା ଚାଲୁଛି, ତ ଦେଖିବା କ'ଣ ହେଉଛି। ଆଜି ବର୍ତ୍ତମାନ ତ ଟିକେ କ୍ଲାଇମେଟ୍ ଟିକେ ଠିକ୍ ଥିଲା, ତ ଏପଟେ ସବୁ ଆସିଛି। ଆଉ ବକ୍ସ ଗୁଡ଼ା ଅଛି, ସବୁ ମିଠା ବକ୍ସ ଅଛି। ଏପଟେ ଆମର ଗୋଟେ ଆସିଛି ଗୋଟେ। ତ ବର୍ତ୍ତମାନ ତ ସମସ୍ତେ ମାନେ ହେଉଛନ୍ତି ଆମ ଭାଇମାନେ ସବୁ, ଆଉ ଗେଷ୍ଟ ମାନେ ଯେଉଁ ଆସିଲେ ସବୁ ବସୁଛନ୍ତି। ଆଉ ସେମାନେ ସରିଲେ ସେମାନଙ୍କୁ ବର୍ତ୍ତମାନ ଏବେ ଘରକୁ ପହଞ୍ଚିବେ। ତାପରେ ଝିଅ ରେଡ଼ି ହେବ। ଝିଅ ରେଡ଼ି ହେଲା ପରେ ସେଟାକି ଆମର ଯେଉଁଟାକି କେକ୍ ଆଇଟମ୍ ଅଛି, ସେସବୁ ଟିକେ କରିବା। ଆମେ ତ ନର୍ମାଲ୍ ଲୋକ। ତ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗେ, କାହିଁକିନା ଆମେ ଟାଉନ୍ ପାଇଁ ତ ଆମେ ସେମିତି ପ୍ରିପେୟାର କରିପାରିବୁ ନାହିଁ। ଆମେ ଗାଁ ଗହଳିରେ ଯେମିତି ନିୟମ ଅଛି ସେଇଟା ବି ଟିକେ ଆମେ ଦେଖୁଛୁ, କାହିଁକିନା ବର୍ଷା ପାଇଁ ହେଲେ ଟିକେ ମାହୋଲ ଟିକେ ଇଏ ହେଇଯାଇଛି, କାହିଁକିନା ଚାରିପଟେ ସବୁଆଡ଼େ ଟିକେ ବର୍ଷା ହେଇଯାଇଛି। ଏପଟେ ଆମର ଖାଇବା ପାଇଁ ସବୁ ଯାହା ବି ଆଇଟମ୍ ଥିଲା ସବୁ ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ଗୋଟେ ହେଇଛି, ଚିକେନ୍, ବାକି ଆମର ଗୋଟେ ଛଣା ଆଇଟମ୍ ଗୋଟେ ଅଛି। ବାକି ଆଇଟମ୍ ସବୁ ରେଡ଼ି ପ୍ରାୟ ହେଇଗଲାଣି। ଆମର ଗେଷ୍ଟ ତ ସବୁ ଆସିଲେଣି। ସବୁ ସେମାନଙ୍କର କାର୍ଯ୍ୟ ସରିଲା ପରେ ଆମେ ବର୍ତ୍ତମାନ ବି ଟିକେ ପୁରା ଭିଡ଼ିଓ ଟିକେ ବିନା ସ୍କିପ୍ କରି ଦେଖିବେ ନିଶ୍ଚୟ। ଆଉ ପ୍ଲିଜ୍ ଟିକେ ଅନୁରୋଧ ମୋର ସାନ ଭାଇଟାର, ତା'ର ଗୋଟିଏ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଯେଉଁମାନେ ନୂଆ ହେଇଥିବେ। ତ ଆମର ଝିଅ ବି ଏଇଠି ରେଡ଼ି ହେଇଗଲାଣି। ଝିଅ ରେଡ଼ି ହେଲା ପରେ ତ ସମସ୍ତେ ଯେଉଁମାନେ ଆସିଲେ, ସେମାନେ ଫଟୋ ଉଠାଉଠି କରନ୍ତି। ତ ଆମର ଏଇଟା ସରିଲା ପରେ ଆମ ବାହାରିବା ଭିତରେ ଯେଉଁଟାକି ଆମର ଅଛି କେକ୍ ପାଇଁ। ତ କେକ୍ ଆସିଲା ପରେ ବର୍ତ୍ତମାନ ତ ଆମର ଏଇଠି କେକ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ତ କେକ୍ ଅଣା ହେଇକି ରଖା ହେଲାଣି। ଏପଟେ ଆମର ଝିଅ ଜୋଇଁ ବି ବସିଲାଣି। ଆସନ୍ତୁ, ସେ କାର୍ଯ୍ୟ ବି ଟିକେ ଷ୍ଟାର୍ଟ କରିଦେବା। ଠିକ୍ ଅଛି।
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ ମୁଁ ତ ବର। ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର।
ଆଶା କରୁଛି ପୁରା ପୁରା ଭିଡ଼ିଓ ଆପଣମାନେ ଦେଖିଥିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଥାଉ। ବର୍ଷା ତ ଆପଣ ଦେଖିପାରୁଥିବେ, ପୁରା ଗେଷ୍ଟମାନେ ତ ସବୁ ପଳେଇଲେଣି। ପୁରା ବର୍ଷା ତ ପୁରା ପୁରା ଜୋରସେ ହେଉଛି, ପୁରା ଚାରିପଟେ ପୁରା ସବୁ ଇଏ ହେଇକି ଅଛି। ଆଉ ଠିକ୍ ଅଛି, ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ଥାଉ, ଏମିତି ସପୋର୍ଟ କରି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ। ପୁରା ଦେଖିଥିବେ, ମୁଁ ପୁରା ଭିଜିକି ଅଛି। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ଉତ୍କଳ।